ଦେଖନ୍ତୁ, ମୁଁ ବହୁତ ଖୁସି ଅଛି ଏବଂ ଏଇଥର ଯୋଉ ଭଳିଆ ଭାବରେ ସମୀକରଣଟା ଅଛି, ଚାଷୀ ଉଡ଼ିଲେ ବରସେ, ଭୋଟର ଉଡ଼ିଲେ 5 ବର୍ଷ। ଶଙ୍କର ରାମ ମାନ୍ୟବର ଯିଏ ଥିଲେ ଏମଏଲଏ, 5 ବର୍ଷ ଏରିଆକୁ ଯୋଉ ଅବହେଳା କରିଛନ୍ତି, ତାହେଲେ ଭୋଟର ମାନେ ପୁରା ନିଷ୍ପତ୍ତି ନେଇସାରିଛନ୍ତି। ଏଇଥର ମାନେ ଲକ୍ଷାଧିକ ଭୋଟରେ ରୋହିତକୁ ଜିତେଇବେ। ଆଜି ମୁଁ ବହୁତ ଧନ୍ୟବାଦ ଦେବା ଲାଗି ଚାହେଁ ମାନେ ମୁଖ୍ୟମନ୍ତ୍ରୀକୁ। ସେ ଆମର ଆଶା ପ୍ରକଟ କରୁଛନ୍ତି। ଆମର ଅଛନ୍ତି ଭି.କେ. ପାଣ୍ଡିଆନ, ଆମର ଅଧ୍ୟକ୍ଷ, ସେ ଆଶା ପ୍ରକଟ କରିଛନ୍ତି। ଆମର ଅଛନ୍ତି ବବି ଦାସ, ସାଙ୍ଗଠନିକ ସେକ୍ରେଟାରୀ, ସେ ଆଶା ପ୍ରକଟ କରିଛନ୍ତି। ଆଉ ଆମର ଡେନି ଘଡ଼େଇ ଆଶା ପ୍ରକଟ କରିଛନ୍ତି, ଶାରଦା ପ୍ରସାଦ ନାୟକ ଆଶା ପ୍ରକଟ କରିଛନ୍ତି, ପ୍ଲସ୍ ମନୋଜ ସେନାପତି ସେ ଆଶା ପ୍ରକଟ କରିଛନ୍ତି। ଆମେ ତାକୁ କେମିତି କଣ କରିକି ଆମେ ଜିତେଇବା ଏବଂ ମୋର ପୁଅ, ମୋର ପୁଅ, ମୋର ପୁଅ, ମୋର ପୁଅର କେମିତି କାଣା ହେବା, ତା ଲାଗି ମୁଁ ଦେଖିବି। ଆଉ ଏ ଲୋନ୍ ଫୋନ୍ ଏଇ ସବୁ ଚକ୍କର ଯେ ଥିଲା, ତାହା ବନ୍ଦ କର, ସବୁ ସରିଲା। ରୋହିତ ପୁରା ରେକର୍ଡ ଭୋଟରେ ଲକ୍ଷାଧିକ ଭୋଟ।
ସାର୍, ଲାଗୁଛି ବଡ ଲଢେଇ ହବ?
ନାଇଁ, କିଛି ଲଢେଇ ନାହିଁ, କିଛି ଲଢେଇ ନାହିଁ। ଲକ୍ଷାଧିକ ଭୋଟରେ ରୋହିତ ଜିତିକି ଆସିବା। ଗଛ ଲତା ପତ୍ର ପୁରା ଟୋଟାଲି ମାଟି ଗୋଳି ପବନ ତା ସାଙ୍ଗେ ଓତପ୍ରୋତ ଭାବେ ମୁଁ ଜଡ଼ିତ ହେଇକି ଅଛି। ମୋର ପୁଅ ଛିଡ଼ା ହଉଛି। ଗୋଟେ ବାପା ହିସାବରେ ମୋର ଆଶୀର୍ବାଦ ଅଛି। କେମିତି କଣ କରି ରୋହିତକୁ ଥର କରିବା, ତା ଲାଗି ଆମେ ଚେଷ୍ଟା କରିବା। ଏବଂ ପୁରା ଟୋଟାଲ ବିରମିତ୍ରପୁର ନିର୍ବାଚନ ମଣ୍ଡଳୀଟା ଯୋଉ ଭଳି ଭାବରେ ଶଙ୍କର ରାମ ନେଲ କରିଛି, ଅବହେଳା କରିଛି, ତାକୁ ବରଦାସ୍ତ କରିବେନି ଲୋକମାନେ। ଆଜି ବି ମତେ କହୁଛନ୍ତି, ଏ ଟ୍ରାନ୍ସଫର୍ମର ଖରାପ ହେଇଗଲା, ଏଇ ଅମକେ ହେଇଗଲା, ରୋଡ ଖରାପ ହେଇଯାଇଛି। ଏ what is this? ଗୋଟେ ଏମଏଲଏ ଅଛି, ତାକୁ ଲୋକମାନେ କହୁନାହାନ୍ତି, ମତେ କହୁଛନ୍ତି। ମୁଁ ମୋର ଲାଗିଛି। ତ ଏଇଭଳିଆ ଅବସ୍ଥା ଅଛି ତ।
ବୀରମିତ୍ରପୁରବାସୀଙ୍କୁ କଣ ମେସେଜ ରହିବ ଆପଣଙ୍କର?
ବିରମିତ୍ରବାସୀ ଲାଗି ମୁଁ ମେସେଜ ଦେବା ଲାଗି ଚାହୁଁଛି ଯେ ବୀରମିତ୍ରପୁର ପୁରା ଖାଁ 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 ଖାଁ, କିଛି ନାହିଁ। ମୁଁ ଯୋଉଟା 3500 କୋଟି ଟଙ୍କାର ଯୋଉ କରିଥିଲି ସିମେଣ୍ଟ ପ୍ଲାଣ୍ଟ ଲାଗି ପ୍ରପୋଜାଲ, ତା ଲାଗି ଜନଶୁଣାଣି ସବୁ ହେଇଥିଲା, କିନ୍ତୁ ସେଟା ହେଇପାରିଲାନି। ଏ 5 ବର୍ଷ ଶଙ୍କର ଏମାନେ ସବୁ ବର୍ବାଦ କରିଛନ୍ତି, କିଛି କୋଅର୍ଡିନେସନ ନାହିଁ। ତା ଲାଗି ମୁଁ ଚାହୁଁଛି ସିମେଣ୍ଟ ପ୍ଲାଣ୍ଟ ଗୋଟେ ହଉ। ତା ପାଇଁ ମୁଁ ଦେଇଥିଲି ରିପୋର୍ଟଟା, 22,000 ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ଭାବରେ ଚାକିରି କରିବେ। ଏଇଟା ନମ୍ବର 1 ମୋର। କେମିତି ମୋର ଲୋକମାନେ ଚାକିରି ପାଇବେ, ତା ଲାଗି ମୁଁ ଚେଷ୍ଟା କରିବି, 22,000। ନମ୍ବର 2 ହେଲା, ଆମର ଗୋଟେ କଲେଜ ନାହିଁ, +3 କଲେଜ ନାହିଁ। ତାହେଲେ କୁଆରମୁଣ୍ଡାରେ କେମିତି କଲେଜ କରିବି, ତା ଲାଗି ବ୍ୟବସ୍ଥା ମୁଁ କରୁଛି। ବହୁତ ଖୁସି ଅଛି ମାନନୀୟ ମୁଖ୍ୟମନ୍ତ୍ରୀକୁ ଆମର ଇଏ ପସରା ଘାଟରେ ଯୋଉଟା କହିଲେ ବାରାଜ କମ୍ ବ୍ରିଜ, ତା ଲାଗି ବହୁତ ବହୁତ ଧନ୍ୟବାଦ। କାହିଁକି ଆମର ଲୋକମାନେ ପୁରା ଟୋଟାଲି ଏକଦମ ବହୁତ ଖୁସି ଅଛନ୍ତି। ମିରକୁନ୍ଦ୍ରି ବି ଏ ଯାଇକି 12ଟା ବାଉଁଶ ଦେଇଛି ଶଙ୍କର, 12ଟା ବାଉଁଶ। ମୁଁ କହିଲି, ପକା ନଦୀରେ ପକା ବାଉଁଶଟା। ତାପରେ ମୁଁ ନିଜେ ଟେମ୍ପୋରାରୀ ଗୋଟେ ବ୍ରିଜଟା କରିଦେଇଛି, ହ୍ୟୁମ୍ ପାଇପ୍ 12 ମାନେ ଡାୟାର ହ୍ୟୁମ୍ ପାଇପ୍ କରିଦେଇଛି। ଏଇ ଲୋକମାନେ ବର୍ତ୍ତମାନ ଯାଆସ କରୁଛନ୍ତି। ନହେଲେ ଲୋକମାନେ ଯୋଉ ଭଳି ଭାବରେ ଏକଦମ ପୁରା ଚଢିକି ବ୍ରିଜ ଯାଉଥିଲେ, ଏଇଟା ଅତ୍ୟନ୍ତ ଦୁଃଖର କଥା। ଏ ଗୋଟେ ଏମଏଲଏ ହିସାବରେ ବିଲକୁଲ ମାନେ ତାର ନାହିଁ କିଛି। ଏ ପୁରା ଏରିଆକୁ ବର୍ବାଦ କରିସାରିଲାଣି। ଆଜି ଦମ୍ଭ ସହକାରେ ମୁଁ କହୁଛି, ଏ ଲକ୍ଷାଧିକ ଭୋଟରେ ରୋହିତ ଜିତିବା। ଆଉ ବାପା ତାର ଅଛି, ତା ସାଙ୍ଗରେ ଅଛି, କିଛି ଅସୁବିଧା ନାହିଁ। ମୋର କିଛି ଇଗୋ ନାହିଁ, ସେ ଅଛି ରୋହିତ ମୋର ପୁଅ।
ପୁଅ ବାପାର ବାକି ଥିବା ସ୍ୱପ୍ନକୁ ପୁରା କରିପାରିବ?
ପୁରା ପୁରା, ତାର ବାପା ବି ଅଛି ଏବଂ ରୋହିତକୁ ମୁଁ ସବୁ ଜିନିଷ ଦେଇଛି, କେମିତି କଣ କରିବ, କଣ କରିବ, କଣ ନାହିଁ, ସବୁ ଜିନିଷ ମୁଁ କହିଛି। ଏବଂ ମୁଁ ନିଜେ ଅପରେଟ କରିବି, ଅର୍ଗାନାଇଜ କରିବି, କେମିତି କଣ ହେଇପାରେ, ତାର ଲାଗି ମୁଁ ଲାଗିବି।
ଦେଖନ୍ତୁ, ମୁଁ ବହୁତ ଖୁସି ଆଜି। ମୁଁ 2 ଦିନ ତଳେ ମୁଁ ବିଜେଡିରେ ଯୋଗ ଦେଇଥିଲି ଆଉ ଆଜି ମୋତେ ମୋ ଟିକେଟଟା ଡିକ୍ଲେୟାର କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ଆମର ଜାତୀୟ ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍, ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ, ଅବଜର୍ଭର ଆମର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ, ଆମର ଶାରଦା ପ୍ରସାଦ ନାୟକ ମହୋଦୟ ଏବଂ ଆମର ଆସେମ୍ବଲିର ମନୋଜ ସେନାପତି ଯିଏ ଅବଜର୍ଭର ଅଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ବହୁତ ଖୁସି ଅଛି, ଆଜି ମୋ ନାଁଟା ଡିକ୍ଲେୟାର ହେଇଛି ଆଉ ତାଙ୍କର ଆସ୍ଥା ଆଉ ଭରସା ମୋ ଉପରେ ପ୍ରକଟ କରିଛନ୍ତି। ଆଉ ମୁଁ ସେ ଭରସା ନେଇକରି, ତାଙ୍କର ବିକାଶର ବାର୍ତ୍ତା ନେଇକରି ଲୋକଙ୍କ ପାଖରେ ଯିବି ଆଉ ନିଶ୍ଚୟ ମୁଁ ଜିତିକରି ଆସିବି। ଆଉ ମୋ ବିଧାନସଭାରେ ଲୋକଙ୍କ ଯାହା ବି ସୁଖ ଦୁଃଖର ଯାହା ବାର୍ତ୍ତା ଅଛି, ସେଇଟା ମୁଁ ଉପସ୍ଥାପନ କରିବି। ସେଇଟା ମୋ ମୁଖ୍ୟ ଲକ୍ଷ୍ୟ। ଆଉ ମୁଁ ସିକ୍ସ ଟର୍ମ ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବି ମୁଁ ଦେଖିବା ପାଇଁ ଚାହେଁ ଆଉ ମୁଁ ତାଙ୍କୁ କେମିତି ମଜବୁତ କରିବି, ମୁଁ ବୀରମିତ୍ରପୁରକୁ କେମିତି ଜିତିକରି ଆସିବି, ସେ ମୋ ମୁଖ୍ୟ ଲକ୍ଷ୍ୟ ଥିବ।